ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର ପ୍ରତିଶବ୍ଦ। ଜାଣିଥିବେ ଆପଣଙ୍କର ପିଓରେ ଅଛି 35 ମାର୍କର ଓଡ଼ିଆ ଗ୍ରାମାର, ସିଜିଏଲ୍ରେ ମଧ୍ୟ ଅଛି। ତେଣୁକରି ଆମେ ଏଇ ଟପିକ୍ଟାକୁ ପଢ଼ିବା। ବହୁତ ଟ୍ରିକ୍ ସହିତ କେମିତି ମନେ ରଖିହେବ, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସେୟାର କରିବି। ବହୁତ ଫନି ଟ୍ରିକ୍, ଆପଣ ଯେଉଁଥିରେ କି ମନେ ରଖିବାକୁ ସୁବିଧା ହେବ। ଗୋଟେ ଡିସ୍କସନ୍ ଟାଇପ୍ର ଆମେ ଏଟାକୁ ପଢ଼ିବା, ଠିକ୍ ଅଛି? ଯଦି ଆପଣ ଥରେକରେ ନ ହେଉଛି, ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, ପ୍ରତିଶବ୍ଦ ଆପଣ ନିଶ୍ଚିନ୍ତ ଭାବେ ଏକ୍ଜାମ୍ରେ କରିକି ଆସିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରତିଶବ୍ଦର ମାନେ ହେଉଛି କ'ଣ ନା ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୋଇଥାଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ତେଣୁକରି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ତ ପ୍ରଥମେ ହେଉଛି ଆପଣଙ୍କର ଅଗ୍ନି, ଠିକ୍ ଅଛି? ଅଗ୍ନି, ଅଗ୍ନିର ପ୍ରତିଶବ୍ଦ ହେଉଛି, ଯେଉଁଗୁଡ଼ାକ ଇଜି ଅଛି ମୁଁ ସେଗୁଡ଼ାକୁ ବେଶୀ ଡିସ୍କସନ୍ କରିବିନି, ଯେଉଁଟା ହାର୍ଡ଼ ଅଛି, ଯେଉଁଟା ପଡ଼ିବ, ତା ଉପରେ ଆମେ ସର୍ଟ ଟ୍ରିକ୍ସ ବାହାର କରିବା, ଠିକ୍ ଅଛି? ତ ଅଗ୍ନିର ପ୍ରତିଶବ୍ଦ କ'ଣ ଦେଖନ୍ତୁ, ପାବକ, ହୁତାସନ, ଠିକ୍ ଅଛି? ଏ ଦୁଇଟା ଆପଣ ଜାଣିଥିବେ, ପାବକ, ହୁତାସନ। ଅନଳ, ବହ୍ନି, ବୈଶ୍ୱାନର, ଚିତ୍ରଭାନୁ, ଠିକ୍ ଅଛି? ଦେଖନ୍ତୁ, ଅଗ୍ନିର ପ୍ରତିଶବ୍ଦ କ'ଣ ନା ଅନଳ, ବହ୍ନି, ପାବକ, ହୁତାସନ। ହୁତୁ ହୁତୁ ହେଇକି ଜଳେ ଯେହେତୁ ହୁତାସନ, ଏଇଟା ମନେ ରହିଯିବ। ବୈଶ୍ୱାନର, ଚିତ୍ରଭାନୁ। ଭାନୁ, ଭାନୁ ଶବ୍ଦଟା ଜାଣିପାରୁଥିବେ, ହୁତୁ ହୁତୁ ହେଇକି ଜଳୁଛି, ହୁତାସନ, ତାର ଭାନୁ, ଠିକ୍ ଅଛି? ତାପରେ ଆପଣଙ୍କର ପାବକ, ପାବକ ଆପଣ ମନେ ରଖିବେ, ପାବକ, ଠିକ୍ ଅଛି? ମୁଁ ବାରମ୍ବାର କହିବାର ମାନେ ଆପଣ ରିକଲ୍ କରିକି ମନେ ରଖିପାରିବେ। ଆପଣ ମୋ ସହିତ ବି ଯଦି ପାଳି ଧରିକି ଡାକିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଏଇଟା ମନେ ରହିବ। ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ଅଗ୍ନିର, ଠିକ୍ ଅଛି, ନିଆଁର। ଦେନ୍ ଯିବା ଅମୃତ। ଅମୃତ କ'ଣ? ଅମୀୟ, ଏଇଟା ମନେ ରହିଯିବ। ଅମୀୟ, ଅମୀୟ ମାନେ ଅମୃତ। ଅମ, ଅମ ଫାଷ୍ଟ ଲେଟର ଜାଣିପାରୁଥିବେ। ପୀୟୁଷ, ଅମୃତକୁ ଆମେ ପିଉ କି ନାହିଁ? ଆମେ ଅମୃତଟାକୁ ପିଇ ଦେଉ, ତେଣୁକରି ପୀୟୁଷ, ପିଇବା ଜିନିଷ, ପୀୟୁଷ। ତାପରେ ହେଉଛି ଆପଣଙ୍କର ସୁଧା। ସୁଧା ନାଁଟାକୁ ଆପଣ ମନେ ରଖିବେ। ସୁଧା ହେଉଛି ଅମୃତ, ଅମୃତ ହେଉଛି ସୁଧା, ଠିକ୍ ଅଛି? ଆପଣଙ୍କୁ ଏମିତି କୋଶ୍ଚିନ୍ ପଚାରିଥିବ, ସୁଧାର ପ୍ରତିଶବ୍ଦ କ'ଣ? ଆପଣ ଅମୃତ ଲେଖିବେ। ସୁଧାର ପ୍ରତିଶବ୍ଦ କ'ଣ? ଆପଣ ପୀୟୁଷ ଲେଖିବେ, ଠିକ୍ ଅଛି? ସେଇ ହିସାବରେ ଆପଣ ମନେ ରଖନ୍ତୁ। ତ ସୁଧା ହେଉଛି ଅମୃତ, ପୀୟୁଷ, ଅମୀୟ, ସୁଧା ହେଉଛି ଅମୃତ, ଠିକ୍ ଅଛି? ନେକ୍ସଟ ଯିବା ଅରଣ୍ୟ। ଅରଣ୍ୟର କ'ଣ ଆପଣ ଜାଣିଛନ୍ତି? ଗହନ, ବନ, କାନନ, ଏଇଟା ଜାଣିଛନ୍ତି ଆପଣ, ତେଣୁକରି ମୁଁ ବେଶୀ କହୁନି ଆ ବିଷୟରେ। ଯେଉଁଟା ଜାଣିନାହାନ୍ତି, ବିପିନ, ଅଟବୀ, ଠିକ୍ ଅଛି? ତ ଅରଣ୍ୟର କ'ଣ ହେଲା? ବିପିନ, ଅଟବୀ ପ୍ରତିଶବ୍ଦ, ଠିକ୍ ଅଛି? ଗହନ, ବନ, କାନନ ଏସବୁ ଆପଣ ଜାଣିଛନ୍ତି। ତ ବିପିନ, ଅଟବୀ ହେଉଛି ଅରଣ୍ୟ, ଠିକ୍ ଅଛି? ଅସୁରର ହେଲା କ'ଣ? ଆଉ ଥରେ କହିଦେଉଛି, ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ, ଠିକ୍ ଅଛି? ରାକ୍ଷସ, ରକ୍ଷ ଅସୁରର ଜାଣିଥିବେ। ଦାନବ ଯିଏ ମାନେ, ଦାନବ ମାନେ କ'ଣ? ଦାନବ ମାନେ ହେଉଛି ଅସୁର, ଠିକ୍ ଅଛି? ଦନୁଜ, ଦାନବ, ଦନୁଜ ଏମାନେ ହେଉଛନ୍ତି ଅସୁର। ଦୈତ୍ୟ, ଦୈତ୍ୟ ମଧ୍ୟ ଅସୁର, ଠିକ୍ ଅଛି? ନେକ୍ସଟ ଯିବା ଆକାଶ। ଆକାଶ ହେଉଛି କ'ଣ? ଅନ୍ତରୀକ୍ଷ ଜାଣିଛନ୍ତି, ଗଗନ ବୋଲି ଜାଣିଛନ୍ତି, ଠିକ୍ ଅଛି? ଗଗନ ଆଉ ଅନ୍ତରୀକ୍ଷ ଆପଣ ଜାଣିଛନ୍ତି। ତାପରେ ହେଉଛି ନଭ ଆଉ ଅମ୍ବର। ଅମ୍ବର ମଧ୍ୟ ଜାଣିଛନ୍ତି, ନୀଲେ ନୀଲେ ଅମ୍ବର ପର ଗୀତ ଶୁଣିଥିବେ, ତ ଅମ୍ବର ବି ଜାଣିଛନ୍ତି, ଆକାଶ, ନୀଳ ନୀଳ ଆକାଶ, ଅମ୍ବର। ତ ନଭ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ନଭ ଏଇଟାକୁ ମନେ ରଖିଦିଅନ୍ତୁ, ହେଇଯିବ। ନଭ ହେଉଛି ଆକାଶ, ନଭ ହେଉଛି ଅମ୍ବର, ନଭ ହେଉଛି ଅନ୍ତରୀକ୍ଷ, ନଭ ହେଉଛି ଗଗନ, ଠିକ୍ ଅଛି? ମୋ ସାଙ୍ଗରେ ଆପଣ ଗୁଣୁଗୁଣୁ ହେଇକି ପାଳି ଧରୁଥାନ୍ତୁ, ଠିକ୍ ଅଛି? ନଭ ହେଉଛି ଗଗନ, ଅନ୍ତରୀକ୍ଷ, ଅମ୍ବର, ଆକାଶ, ଠିକ୍ ଅଛି? ଚାଲନ୍ତୁ, ଜାଣିଥିବେ ଆପଣ, ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଫନି ଟ୍ରିକ୍। ନଭ ମାନେ କ'ଣ? ନଅ ଭାବି ନିଅନ୍ତୁ, ନଭ ମାନେ ନଅ। ତ ନଅଟା ଗ୍ରହ ଆଗରୁ ଥିଲେ କି ନାହିଁ? ନଅଟା ଗ୍ରହ ଥିଲେ କି ନାହିଁ ପୃଥିବୀରେ? ଆକାଶରେ ଆମର ନଅଟା ଗ୍ରହ ଥିଲେ କି ନାହିଁ? ତ ସେଇ ଅନୁସାରେ ଆପଣ ମନେ ରଖନ୍ତୁ, ନଭ, ଆକାଶର ପ୍ରତିଶବ୍ଦ ନଭ, ଠିକ୍ ଅଛି? ନବଗ୍ରହ। ସେଇଭଳିଆ ଆଖି, ଆଖିର ପ୍ରତିଶବ୍ଦ କ'ଣ ଜାଣିଛନ୍ତି? ନେତ୍ର ବୋଲି ଜାଣିଛନ୍ତି, ନୟନ ଜାଣିଛନ୍ତି, ଲୋଚନ ଜାଣିଛନ୍ତି, ଚକ୍ଷୁ ଜାଣିଛନ୍ତି, ଅକ୍ଷି ଜାଣିଛନ୍ତି। ଆଖି ମାନେ ଅକ୍ଷି ମନେ ରହିଯିବ, ଚକ୍ଷୁ, ଲୋଚନ, ନୟନ, ନେତ୍ର। ଠିକ୍ ଅଛି। ଦେନ୍ ଚାଲନ୍ତୁ ଇନ୍ଦ୍ର। ଇନ୍ଦ୍ର, ଇନ୍ଦ୍ର ଦେବତା ଜାଣିଥିବେ। ଇନ୍ଦ୍ର ହେଉଛନ୍ତି କ'ଣ? ସୁରପତି, ସଚିପତି। ତ ପତି ପତି ଆସୁଛି ମାନେ ଆପଣଙ୍କର ଇନ୍ଦ୍ର, ସୁରପତି, ସଚିପତି। ମଘବା, ଯିଏ ମେଘକୁ ଆଣେ, ଇନ୍ଦ୍ର ମେଘକୁ ଆଣନ୍ତି, ତ ମଘବା, ମେଘକୁ ଆଣନ୍ତି ମଘବା। ଠିକ୍ ଅଛି, ମନେ ରହିଯିବ। ତାପରେ ହେଉଛି ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ। ଠିକ୍ ଅଛି। ତ ଦେଖନ୍ତୁ, ବାସବ, ଦେବରାଜ, ଦେବଙ୍କ ଭିତରେ ରାଜା ସିଏ। ଇନ୍ଦ୍ର ଯେତେବେଳେ ରାଗନ୍ତି ସେତେବେଳେ ବହୁତ ଖରାପ ହୁଏ, ଜାଣିଥିବେ, ଦେବମାନଙ୍କ ଭିତରେ ରାଜା ଇନ୍ଦ୍ର। ତାପରେ ପୁରନ୍ଦର, ଠିକ୍ ଅଛି, ସେ ଏପୁରରେ ରୁହନ୍ତିନି, ଅଲଗା ପୁରରେ ରୁହନ୍ତି। ଇନ୍ଦ୍ର, ଇନ୍ଦ୍ର ଦେବତା ଇନ୍ଦ୍ରପୁରରେ ରୁହନ୍ତି, ପୁରନ୍ଦର। ଠିକ୍ ଅଛି। ସୁନାଶିର, ସେ ଯଦି ବର୍ଷା କରେଇବେ ତାହେଲେ ଆମ ବିଲରେ ସୁନା ଫଳିବ। ଠିକ୍ ଅଛି, ତେଣୁକରି ସୁନାଶିର। ସହସ୍ରାକ୍ଷ, ଠିକ୍ ଅଛି, ଶହ ଶହ ଲୋକ ତାଙ୍କ ଉପରେ ଡିପେଣ୍ଡ କରନ୍ତି, ସେଥିପାଇଁ ଇନ୍ଦ୍ରଙ୍କ ଉପରେ ହେଉଛି ସହସ୍ରାକ୍ଷ। ସେଭଳିଆ ଟ୍ରିକ୍ରେ ଆପଣ ମନେ ରଖନ୍ତୁ, ଆ ପାଇଁ କିଛି ଟ୍ରିକ୍ ନାହିଁ, ଯାହା ବି ଟ୍ରିକ୍ ଭାବି ପାରୁଛନ୍ତି ନିଶ୍ଚିତ ଭାବେ ମନେ ରଖନ୍ତୁ ସେମିତି। ତାପରେ ଆପଣଙ୍କର ହେଉଛି କ'ଣ ନା ଇଚ୍ଛା। ଇଚ୍ଛା ହେଉଛି କ'ଣ? ଅଭିଳାଷ, ଆକାଂକ୍ଷା, ବାସନା, ମନୋରଥ। ଏଇ ଚାରିଟା ମନେ ରହିଯିବ। କାହିଁକିନା ଦେଖନ୍ତୁ, ଅଭିଳାଷ, ଇଚ୍ଛା ମାନେ ମୋର ଅଭିଳାଷ ଏଇଆ କରିବା ପାଇଁ, ମୋର ଆକାଂକ୍ଷା ଏଇଆ କରିବା ପାଇଁ, ମୋର ବାସନା, କାମନା, ବାସନା, ଏଗୁଡ଼ା ଜାଣିଥିବେ। ତାପରେ ମୋର ମନୋରଥ, ମନୋରଥ ମାନେ ମୋ ମନଟା ଏଇଠି ଅଛି ଆଉ କୁଆଡ଼େ ପଳେଇଲାଣି, ମୋ ଇଚ୍ଛା ହେଲେ ମୋ ମନଟା ଏଇଠି ଅଛି ଆଉ କୁଆଡ଼େ ପଳେଇଲାଣି, ତ ମନୋରଥ। ଠିକ୍ ଅଛି। ତେଣୁକରି ବାଞ୍ଛା ଆଉ ସ୍ପୃହା ଏଇ ଦୁଇଟା ୱାର୍ଡ଼ ଟିକେ ଇମ୍ପୋର୍ଟାଣ୍ଟ। ଇଚ୍ଛାର ହେଉଛି ବାଞ୍ଛା, ଦେଖନ୍ତୁ ଲାଷ୍ଟକୁ ଛା ଛା ଲାଗିଛି ନା ନାହିଁ? ତ ଇଚ୍ଛାର ହେଉଛି ବାଞ୍ଛା, ଇଚ୍ଛାର ହେଉଛି ସ୍ପୃହା। ଠିକ୍ ଅଛି, ଏଇ ଦୁଇଟା ୱାର୍ଡ଼ ଟିକେ ମନେ ରଖନ୍ତୁ, ଇଚ୍ଛା, ବାଞ୍ଛା, ଏଇଟା ମନେ ରହିଯିବ, ଇଚ୍ଛା, ସ୍ପୃହା। ଠିକ୍ ଅଛି। ଦେଖନ୍ତୁ, ବାଞ୍ଛା ଏଠି ଗୋଟେ ଅବାଗିଆ ୱାର୍ଡ଼ ଅଛି, ଏଠି ଗୋଟେ ଅବାଗିଆ ସ୍ପୃ ଅଛି। ଠିକ୍ ଅଛି। ତ ଇଚ୍ଛା ସାଙ୍ଗରେ ଏଇ ଦୁଇଟା ଅବାଗିଆ ଜିନିଷ ଲାଗୁଛି। ଠିକ୍ ଅଛି, ସେଟା ଇଏ କରିକି ମନେ ରଖିବେ। ନେକ୍ସଟ ହେଉଛି ଇଚ୍ଛା ସରିଗଲା। ନେକ୍ସଟ ହେଉଛି ଈଶ୍ୱର। ଈଶ୍ୱର ହେଉଛି କ'ଣ? ପରମାତ୍ମା ଜାଣିଥିବେ, ପ୍ରଭୁ, ଈଶ, ପରମେଶ୍ୱର। ଈଶ୍ୱରର ପ୍ରତିଶବ୍ଦ କ'ଣ ଆଉଥରେ ଦେଖନ୍ତୁ, ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ଠିକ୍ ଅଛି, ନେକ୍ସଟ ଯିବା କଢ଼। କଢ଼ ମାନେ କ'ଣ ନା କଳି, କଳିକା, କୋରକ, ମୁକୁଳ। ଠିକ୍ ଅଛି। କଢ଼ ମାନେ ହେଉଛି କଳି। କଳି ମାନେ କଳି କରିବା ନୁହେଁ, କଳି ମାନେ ଫୁଲ କଢ଼, ଟଗର କଳିଟେ। କଳି ଜମା ଉପାଡ଼ ମାନେ କଳି ଜମା ଆଣନା, ମାନେ କଢ଼ ଜମା ଆଣନା, ଫୁଲ ଆଣ, କଢ଼ ଆଣିବନି। ତାମାନେ ଆମେ କ'ଣ କରିବା? କଳି ଆଣନା। ଠିକ୍ ଅଛି, କଳି ଆଣନା, କଳିରେ କଳିକା ଆଣନା। ଠିକ୍ ଅଛି, କଳିକା ଆଣନା, କଳି ଆଣନା। ଠିକ୍ ଅଛି, କଢ଼ ଆଣନା। ସେମିତି କୋରକ, କୋରକ ଆଉ ମୁକୁଳ। ତ କଢ଼ଟା କ'ଣ? କଢ଼ଟା ଆମର କଢ଼ ହେଇକି ଅଛି, ମୁକୁଳ ହେଲାଣି କି? ମୁକୁଳ ହେଲେ ତ ଫୁଟିବ ନା। ତ କଢ଼ଟା ଆମର କଢ଼ ହେଇକି ଅଛି ମାନେ ମୁକୁଳ ହେଇନି। ତ ମୁକୁଳ, କୋରକ ମନେ ରଖିଦେବେ ଟିକେ। ଠିକ୍ ଅଛି, କୋରକ ଆଉ ମୁକୁଳ ଏ ଦୁଇଟା ଇମ୍ପୋର୍ଟାଣ୍ଟ। କଢ଼ର ତା ମାନେ କ'ଣ ହେଲା? କଳି, କଳିକା, କୋଳ, କୋରକ, ମୁକୁଳ। ଠିକ୍ ଅଛି, ନେକ୍ସଟ ଯିବା କନ୍ଦର୍ପ। କନ୍ଦର୍ପ ହେଉଛି ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। ଠିକ୍ ଅଛି, କ'ଣ କହିଲି? କନ୍ଦର୍ପର ହେଉଛି ମଦନ, କନ୍ଦର୍ପ ମାନେ ମଦନ, ମନ୍ମଥ, ଦୁଇଟା ୱାର୍ଡ଼ ସେମ୍ ଅଛି, ମଦନ, ମନ୍ମଥ। ଠିକ୍ ଅଛି, ତାପରେ ମାର, ମନସିଜ, କାମ, ଅନଙ୍ଗ, ସ୍ମର। ଠିକ୍ ଅଛି, ଆଉ ଥରେ କୁହ, ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର ହେଉଛି କନ୍ଦର୍ପର ପ୍ରତିଶବ୍ଦ। ନେକ୍ସଟ ଯିବା କନ୍ୟା। କନ୍ୟା ହେଉଛି କ'ଣ? ଆତ୍ମଜା, ତନୟା, ସୂତା, ଦୁହିତା। କ'ଣ କହିଲି? ଆତ୍ମଜା, ନିଜ ଆତ୍ମାର ଯିଏ, ମାନେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି ବାପା ବୋଉମାନେ ଯାହା ବି ହଉ, ତ ଆତ୍ମଜା ନିଜ ଆତ୍ମାର ସେମାନେ, ମାନେ ଜିଗର କା ଟୁକୁଡ଼ା ଯେଉଁ କୁହନ୍ତି, ଆତ୍ମଜା, ତନୟା, ସୂତା, ଦୁହିତା, ଦୁଇ କୂଳକୁ ହିତା, ଦୁହିତା, ଏଇଟା ଜାଣିଥିବେ। ଆତ୍ମଜା ଜାଣିଗଲେ, ତନୟା, ସୂତା ମନେ ରଖିଦିଅନ୍ତୁ। ତ ଯଦି ପୁଅ ହେଇଥାନ୍ତା, ଏବେ କନ୍ୟା ଜାଗାରେ ପୁତ୍ର ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତନୟା ଜାଗାରେ ତନୟ ହେଇଥାନ୍ତା, ସୁତ ହେଇଥାନ୍ତା, ଠିକ୍ ଅଛି, ଏମିତି ହେଇଥାନ୍ତା। ଆତ୍ମଜା ଜାଗାରେ ଆତ୍ମଜ ହେଇଥାନ୍ତା। ଚାଲନ୍ତୁ ନେକ୍ସଟ, କାକ। କାକ କ'ଣ? ବାୟସ, ଏକାକ୍ଷ, ବଳିଭୁକ୍, ପରଭୂତ। ଠିକ୍ ଅଛି, କ'ଣ କହିଲି? ବାୟସ, ଏକାକ୍ଷ, ବଳିଭୂତ, ପରଭୃତ। କାକର ପ୍ରତିଶବ୍ଦ ହେଉଛି କ'ଣ ଆଉଥରେ? ବାୟସ, ଏକାକ୍ଷ, ବଳିଭୁକ୍, ପରଭୃତ। ଠିକ୍ ଅଛି, ନେକ୍ସଟ ଯିବା କାନ। କାନର ହେଉଛି କ'ଣ? କାନର ହେଉଛି କର୍ଣ୍ଣ, ଶ୍ରବଣ, ଶ୍ରୁତି। ଠିକ୍ ଅଛି, କାନର କ'ଣ? କର୍ଣ୍ଣ, ଶ୍ରବଣ, ଶ୍ରୁତି, ମନେ ରହିଯିବ। ଶ୍ରୁତି ମାନେ କାନ, ଶ୍ରବଣ ମାନେ କାନ, କର୍ଣ୍ଣ ମାନେ ମଧ୍ୟ କାନ। ନେକ୍ସଟ ଯିବା କିରଣ। କିରଣ ମାନେ ସୂର୍ଯ୍ୟଙ୍କ କିରଣ। ତ ଦେଖନ୍ତୁ, ଅଂଶୁ ମନେ ରହିଯିବ, ଅଂଶୁଘାତ ହୁଏ ସୂର୍ଯ୍ୟଙ୍କ କିରଣ ଯୋଗୁଁ, ଅଂଶୁ। ମୟୁଖ ଜାଣିଦେବେ, କାହିଁକିନା ସୂର୍ଯ୍ୟର ମୁହଁ ଯେତେବେଳେ ଖୋଲିବ ପୁରା ବହୁତ ଭୀଷଣ ଖରା ଆସେ, ମୟୁଖ। ଠିକ୍ ଅଛି, ମୁହଁ ଖୋଲିଗଲା। ରଶ୍ମି ଜାଣିଛନ୍ତି, ରଶ୍ମି ମାନେ ସୂର୍ଯ୍ୟଙ୍କ ରଶ୍ମି ବହୁତ ପ୍ରଖର ଖରାଦିନେ। ଠିକ୍ ଅଛି। ପ୍ରଭା, ସୂର୍ଯ୍ୟଙ୍କ ପ୍ରଭା ବହୁତ ମାନେ କ'ଣ ବହୁତ ଜୋରରେ ପଡ଼େ ପ୍ରଭା ବେଳେବେଳେ। ତ କରଟା କେବଳ ମନେ ରଖିବେ, କିରଣର ହେଉଛି କର। ଠିକ୍ ଅଛି, କର ହେଉଛି ମନେ ରଖିବା ପାଇଁ ଆପଣଙ୍କୁ ଏଠି ପଡ଼ିବ। କିରଣର କର, ଅଂଶୁ, ମୟୁଖ, ରଶ୍ମି, ପ୍ରଭା। ଠିକ୍ ଅଛି, ନେକ୍ସଟ ଯିବା। ମୁଁ ବାରମ୍ବାର ଏଇଟାକୁ କାହିଁ କହୁଛି ନା ଆପଣଙ୍କର ମନେ ରହିବ, ରିକଲ୍ କଲେ ଆପଣଙ୍କୁ ମନେ ରହିବ। ଯେତେ ଥର କାନରେ ବାଜିବ ସେତେ ଭଲ। ଆପଣ ଥରେ ନୁହେଁ, ଦୁଇଥର ନୁହେଁ, 5 ଥର ଦେଖନ୍ତୁ ଏଇ ଭିଡ଼ିଓକୁ, ନିଶ୍ଚିନ୍ତ ଭାବେ ଆପଣ ଆକ୍ୱେଣ୍ଟେଡ଼ ହେଇଗଲେ ନିଶ୍ଚିନ୍ତ ଭାବେ ମନେ ରହିଯିବ। ଠିକ୍ ଅଛି, ଆ ପାଇଁ ଆଉ କିଛି ଟ୍ରିକ୍ ହିଁ ନାହିଁ। ଯାହା ବି ଛୋଟ ଛୋଟ ଟ୍ରିକ୍ ବାହାରୁଛି ମୁଁ ଆପଣଙ୍କୁ ସେୟାର କରୁଛି। ଠିକ୍ ଅଛି, ଚାଲନ୍ତୁ ଆଉ ଦେଖିବା କ'ଣ। କିରଣ ସରିଲା ପରେ କୋଇଲି। କୋଇଲି ହେଉଛି କ'ଣ? କୋକିଳ ମନେ ରହିଯିବ, କୋକିଳ। ବନପ୍ରିୟ ମନେ ରହିଯିବ, କଳକଣ୍ଠ ମନେ ରହିଯିବ। କାହିଁକି ନା କୋଇଲିର ପ୍ରତିଶବ୍ଦ କୋକିଳ। କୋକିଳ ଭାଷାରେ ସେ କ'ଣ କୁ କୁ କରେ ଜାଣିଥିବେ। ତ କୋକିଳ ବହୁତ କୋକିଳ ତା କଣ୍ଠଟା। ବନପ୍ରିୟ ତାମାନେ ବଣର ସେ ପ୍ରିୟ। କୋଇଲି ହେଉଛି ବଣରେ ପ୍ରିୟ, କାହିଁକିନା ସେ ଯେଉଁ କୁ କୁ ତା ସାଉଣ୍ଡଟା କରେ, ଏତେ ସୁଇଟ୍ ସାଉଣ୍ଡ, ସେ ବନର ପ୍ରିୟ। କଳକଣ୍ଠ ତାମାନେ ତାର କଣ୍ଠଟା ବହୁତ କ'ଣ କୁଳକୁଳିଆ କଣ୍ଠ ଭାବି ଦିଅନ୍ତୁ। କଳକଳ ମାନେ କୁଳକୁଳିଆ କଣ୍ଠ। ତାପରେ କେଉଁଟା ଗଲା? କୋକିଳ ଗଲା, ବନପ୍ରିୟ ଗଲା, କଳକଣ୍ଠ ଗଲା। ତାପରେ ହେଉଛି ପରଭୃତ ଆଉ ପିକ। ପରଭୃତ, ପିକ। ଦେଖ, କାକର ବି ପରଭୃତ ଅଛି, କୋଇଲିର ବି ପରଭୃତ ଅଛି, ପିକ ବି ଅଛି କୋଇଲିର। ଠିକ୍ ଅଛି। ତ ପିକ ମାନେ କ'ଣ? ପିକକ୍ ଜାଣିଥିବେ, ପିକକ୍ ଗୋଟେ କ'ଣ ପକ୍ଷୀ କି ନାହିଁ? ପିକକ୍। ତ ସେଇ ଅନୁସାରେ କୋଇଲି ମଧ୍ୟ ଗୋଟେ ପକ୍ଷୀ, ତ ପିକ ହେଇଯିବ କୋଇଲି। ଠିକ୍ ଅଛି। ପରଭୃତଟା ଆପଣ ମନେ ରଖିବେ, ପରଭୃତ। ତାପରେ ହେଉଛି ଖଳ। ଖଳ ମାନେ ଖଳ ପ୍ରକୃତିର ଲୋକ ଯେଉଁମାନେ ଥାଆନ୍ତି, କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। କ'ଣ କହିଲି? ଖଳ ହେଉଛି କ'ଣ? କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ତ କୁଟିଳ, କୁଟିଳ ପ୍ରକୃତିର ଲୋକଟା, ଦୁଷ୍ଟ ପ୍ରକୃତିର ଲୋକ, ଦୁର୍ଜନ ପ୍ରକୃତିର ଲୋକ, କୁଜନ ପ୍ରକୃତିର ଲୋକ, ସବୁ ହେଉଛନ୍ତି ଖଳ। ଠିକ୍ ଅଛି, ମନେ ରହିଯିବ। ତାପରେ ହେଉଛି ଗଙ୍ଗା। ଗଙ୍ଗା ଆମର ଯେଉଁ ନଦୀ ଗଙ୍ଗା ଅଛି, ଭାରତର ସବୁଠୁ ବଡ଼ ନଦୀ। ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା। ତ କେମିତି ମନେ ରଖିବା? ଜାହ୍ନବୀ, ଗଙ୍ଗା ଜାହ୍ନବୀ ମାନେ ଶିବଙ୍କର ମୁଣ୍ଡରୁ କ'ଣ ବାହାରିଛି? ଗଙ୍ଗା ବାହାରିଛି କି ନାହିଁ? ଗଙ୍ଗା ବାହାରିଛି ଶିବଙ୍କ ମୁଣ୍ଡରୁ। ଠିକ୍ ଅଛି, ଗଙ୍ଗା ବାହାରିଛି। ଦେଖିବେ ଗୋଟେ ଜହ୍ନ ମଧ୍ୟ ଅଛି ଶିବଙ୍କ ମୁଣ୍ଡରେ, ତ ଜାହ୍ନବୀ, ସେଥିପାଇଁ ଜାହ୍ନବୀ ମନେ ରହିଗଲା। ତାପରେ ଭାଗୀରଥୀ, ଗଙ୍ଗା ସାଙ୍ଗରେ କ'ଣ ଭାଗୀରଥୀ ମିଶିଛି, ସରି, ଅଳକାନନ୍ଦ ସାଙ୍ଗରେ ଭାଗୀରଥୀ ମିଶିଛି, ଗଙ୍ଗା ହେଇଛି। ଠିକ୍ ଅଛି, ଏପଟୁ ଆସିଲା ଅଳକାନନ୍ଦ, ଏପଟୁ ଆସିଲା ଭାଗୀରଥୀ, ଏଠି ଗଙ୍ଗା ସାଙ୍ଗରେ ଏଠି ମିଶିକି କ'ଣ ଗଙ୍ଗା ହେଇଛନ୍ତି। ଠିକ୍ ଅଛି, ତ ସେଥିପାଇଁ ଭାଗୀରଥୀ ମନେ ରହିଯିବ ଗଙ୍ଗାର। ବିଷ୍ଣୁପଦୀ, ବିଷ୍ଣୁପଦୀ ମନେ ରହିଯିବ ବିଷ୍ଣୁପଦୀ ଗଙ୍ଗା। ଠିକ୍ ଅଛି। ତାପରେ ତ୍ରିପଥଗା। ତ୍ରିପଥଗା କ'ଣ ନା ତିନିଟା, ସପୋଜ ଗୋଟେ ଗଙ୍ଗା, ଯମୁନା, ସରସ୍ୱତୀ ଆସିକି ଗୋଟେ ଜାଗାରେ ପ୍ରୟାଗରାଜରେ ମିଶିଛନ୍ତି, ତ ସେଠୁ କ'ଣ ଗଙ୍ଗା ବାହାରିକି ଯାଇଛି, ତ ତ୍ରିପଥଗା, ତିନିଟା ପଥରୁ ଆସିଛନ୍ତି, ତ୍ରିପଥଗା। ଗୋଟେ ଟ୍ରିକ୍ ଦେଉଛି ମନେ ରଖିବା ପାଇଁ। ତାପରେ ଆପଣଙ୍କର ସୁରଧୁନି। ସୁରଧୁନି ଟିକେ ମନେ ରଖିବେ, ଗଙ୍ଗା ହେଉଛି ସୁରଧୁନି। ଗଙ୍ଗାର ପାଣି ଏତେ ମିଠା ଯେ ମାନେ ତାର ମାନେ କ'ଣ ଧ୍ୱନିଟା ବହୁତ ବଢ଼ିଆ ଗଙ୍ଗାର, ସୁରଧୁନି, ସୁରଧୁନି। ଠିକ୍ ଅଛି, ମନେ ରହିବ। ବାରମ୍ବାର କହୁଛି ଆପଣଙ୍କୁ, ଗଙ୍ଗା ହେଉଛି ସୁରଧୁନି, ବିଷ୍ଣୁପଦୀ, ତ୍ରିପଥଗା, ଭାଗୀରଥୀ, ଜାହ୍ନବୀ। ଠିକ୍ ଅଛି, ନେକ୍ସଟ ଯିବା। ଗଙ୍ଗା ପରେ ଗଣେଶ। ଗଣେଶର ପ୍ରତିଶବ୍ଦ କ'ଣ? ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ମନେ ରହିଯିବ। ଗଣପତି ଆମେ କହୁ, ଗଜାନନ କହୁ, ବିନାୟକ ମଧ୍ୟ କୁହାଯାଏ, ବିଘ୍ନେଶ୍ୱର ମଧ୍ୟ କୁହାଯାଏ, ଏକଦନ୍ତ ମଧ୍ୟ କୁହାଯାଏ। ଯେହେତୁ ତାଙ୍କର ହାତୀ ଦାନ୍ତ ଲାଗିଛି, ହାତୀ ମୁଣ୍ଡ ଲାଗିଛି, ଏକଦନ୍ତ। ଠିକ୍ ଅଛି। ଗାଈ, ଗାଈର କ'ଣ? ଧେନୁ, ଗାଭୀ, ଗୋମାତା। ମନେ ରହିବ। ଧେନୁ, କାମଧେନୁ ଗୋଟେ ଗାଈ, ଗାଭୀ ମଧ୍ୟ ଗାଈ, ଗୋମାତା ମଧ୍ୟ ଗାଈ। ନେକ୍ସଟ ଯିବା। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି, ଆପଣ ଏହି ଏକ୍ଜାମ୍ ପୂର୍ବରୁ ଏଟାକୁ ଦେଖିକି ଯାଆନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳତା ମିଳିବ। ଆପଣ ନିଶ୍ଚିନ୍ତ ଭାବେ ରିକଲ୍ କରିପାରିବେ। ଯଦି 3 4 ଥର 5 ଥର ଦେଖିଦେଇଛନ୍ତି ଭିଡ଼ିଓ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ନେକ୍ସଟ। ଗୃହ। ଗୃହର ପ୍ରତିଶବ୍ଦ କ'ଣ? ଗୃହର ପ୍ରତିଶବ୍ଦ ହେଉଛି ଘର, ସଦନ, ଭବନ। ଠିକ୍ ଅଛି। ଭବନ କାହିଁକି? ସଦନ, ସଦନ ଜାଣିପାରିବେ ଗୃହ ବୋଲି। ଭବନ କ'ଣ? ଶାନ୍ତି ଭବନ ଲେଖା ହେଇଥାଏ, ଦେଖିଥିବେ, ମାର୍ବଲରେ ଲେଖା ହେଇଥିବ। ଠିକ୍ ଅଛି। କୋକିଳା ଭବନ, ଠିକ୍ ଅଛି, ଏମିତି ଲେଖା ହେଇଥାଏ କି ନାହିଁ? ତ ଭବନ। ନିକେତନ, ମୋ ନିକେତନ, ମୋ ନିକେତନକୁ ମୁଁ ଯାଉଛି, ତାମାନେ ମୋ ଘରକୁ ଯାଉଛି, ମୋ ଆଗାରକୁ ମୁଁ ଯାଉଛି। ଠିକ୍ ଅଛି। ଆଗାର ମାନେ ଘର, ଆଳୟ ମାନେ ବି ଘର। ମୋର ଆଳୟକୁ ମୁଁ ଯାଉଛି, ତୁମ ଆଳୟକୁ ମୁଁ ଯାଉଛି। ସଦ୍ମ, ସଦ୍ମ, ନିଳୟ, ଏ ଦୁଇଟା ମଧ୍ୟ ଗୃହର ପ୍ରତିଶବ୍ଦ। କ'ଣ କହିଲି? ଘର, ସଦନ, ଭବନ ମନେ ରହିଯିବ। ନିକେତନ, ଆଗାର, ଆଳାୟ, ସଦ୍ମ, ନିଳୟ। ଠିକ୍ ଅଛି, ଗୃହର ପ୍ରତିଶବ୍ଦ। ନେକ୍ସଟ ଯିବା ଘୋଡ଼ା। ଘୋଡ଼ା ହେଉଛି ଅଶ୍ୱ, ମନେ ରହିବ। ବାଜି, ବାଜି ମାନେ ଘୋଡ଼ା ସମସ୍ତଙ୍କୁ ବାଜି ମାରିକି ପଳାଏ ଆଗକୁ, ତ ତା ପାଇଁ ବାଜି। ଘୋଟକ ମନେ ରହିଯିବ। ତୁରଗ, ତୁରଙ୍ଗ, ତୁରଙ୍ଗମ, ଏ ତିନିଟା କେମିତି ମନେ ରଖିବେ? ତୁରଗ, ତୁରଙ୍ଗ, ତୁରଙ୍ଗମ ମାନେ ଘୋଡ଼ା ସବୁବେଳେ ତରତର ହେଇକି ଯାଏ କି ନାହିଁ? ପୁରା ଜୋରରେ ସ୍ପିଡ଼ରେ ତରତର ହେଇକି ପଳାଏ। ତ ତରତରରୁ ତୁରଙ୍ଗ ମନେ ରଖିବ। ଠିକ୍ ଅଛି। ତୁରଗ, ତୁରଙ୍ଗ, ତୁରଙ୍ଗମ, ତରତର ହେଇକି ଯାଏ, ବାଜି ମାରିକି ପଳାଏ। ଠିକ୍ ଅଛି। ଘୋଟକ, ଅଶ୍ୱ ଗଲା, ଏ ତିନିଟା ଗଲା। ହୟ, ହୟ ମାନେ ଆପଣ ହୟ ହୟ କହୁଥିବେ, ଆପଣ ସେ ପଳେଇଥିବ ଘୋଡ଼ା। ହୟ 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 କହିଲା ବେଳକୁ ସେ ପଳେଇଥିବ। ତ ଟିକେ ମନେ ରଖନ୍ତୁ, ତୁରଙ୍ଗ, ହୟ, ତୁରଙ୍ଗମ, ଘୋଟକ, ବାଜି, ଅଶ୍ୱ, ଏଇଟା ସବୁ ହେଉଛି ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ ଯିବା ଚନ୍ଦ୍ର। ଚନ୍ଦ୍ର କ'ଣ ନା ଇନ୍ଦୁ ତାକୁ କୁହନ୍ତି, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର। ଦେଖନ୍ତୁ, କର କର ସବୁ ଲାଗିଛି ଏଠି ନା ନାହିଁ? ଶଶଧର, ସୁଧାକର, ନିଶାକର। ନିଶାକର କ'ଣ? ରାତିରେ ସେ ଯେହେତୁ ଚନ୍ଦ୍ର ପଡ଼େ, ତା ନାଁ ନିଶାକର। ସୁଧା ମାନେ କ'ଣ? ଅମୃତ। ତାମାନେ ସୁଧା ମାନେ ଅମୃତ, ମାନେ ଆପଣଙ୍କର କ'ଣ? ଚନ୍ଦ୍ରଟା ଅମୃତ ଭଳିଆ, ତା ଦେହରେ କିଛି ମାନେ କିଛି ଅସୁବିଧା ନାହିଁ ସେଠି। ଚନ୍ଦ୍ରକୁ ସମସ୍ତେ ଭଲ ପାଆନ୍ତି। ଠିକ୍ ଅଛି। ଶଶଧର, ଠିକ୍ ଅଛି। ଚନ୍ଦ୍ର ଶଶଧର, ତା ମାନେ ଶସ ତା ଦେହରୁ ବାହାରୁଛି। ଠିକ୍ ଅଛି। ରସ ବାହାରୁଛି ଚନ୍ଦ୍ରରୁ, ଯେହେତୁ ଅମୃତ ସେଥିପାଇଁ ରସ ବାହାରୁଛି, ଶଶଧର। ନିଶାକର ଜାଣିଲେ ରାତିରେ ବାହାରେ। ତାପରେ ଚନ୍ଦ୍ରମା ଜାଣିଛନ୍ତି, ସୁଧାଂଶୁ। ସୁଧାଂଶୁ ମାନେ ଶୀତଳ ଟାଇପ୍ର, ମାନେ ବହୁତ ଥଣ୍ଡା, ସୁଧାଂଶୁ। ଇନ୍ଦୁ ମନେ ରହିଲା। ମୃଗାଙ୍ଗ ମାନେ କ'ଣ? ମୃଗମାନେ ଖେଳନ୍ତି, ଚନ୍ଦ୍ର ଆଲୋକରେ ମୃଗମାନେ ଖେଳନ୍ତି। ଠିକ୍ ଅଛି, ତେଣୁ ମୃଗାଙ୍ଗ। ଶଶାଙ୍କ, ଠିକ୍ ଅଛି। କଳାକର, କଳାକର ମାନେ ଅନ୍ଧାରରେ ହିଁ ଚନ୍ଦ୍ର ପଡ଼େ ନା, ରାତିରେ ପଡ଼େ, ତେଣୁକରି କଳାକର। ସୂର୍ଯ୍ୟ ସକାଳେ ପଡ଼େ ତ ଚନ୍ଦ୍ର ରାତିରେ ପଡ଼େ, ତେଣୁକରି କଳାକର। ସୀତାଂଶୁ, ଦେଖନ୍ତୁ, ସୁଧାଂଶୁ, ସୀତାଂଶୁ, ହିମାଂଶୁ, ଠିକ୍।
ଠିକ୍ ଅଛି। ସୀତାଂଶୁ, ହିମାଂଶୁ, ସୀତାଂଶୁ, ସୁଧାଂଶୁ, ଏସବୁ ଅଂଶୁ ଅଂଶୁ ଲାଗିଛି ମାନେ ଚନ୍ଦ୍ର। ବିଧୁ, ଚାନ୍ଦ, କଳାନିଧି, କାହିଁକିନା କଳା ମୁଁ କହିଲି ଏବେ କଳା କର ଯେମିତି, କଳାନିଧି ସେମିତି ରାତିରେ ପଡ଼େ। ଔଷଧୀଶ, ଠିକ୍ ଅଛି, ଔଷଧୀଶ, ଜହ୍ନ। ଠିକ୍ ଅଛି, କଳାନିଧି, ଔଷଧୀଶ, ଜହ୍ନ ମନେ ରହିବ। ଦେଖ, ଆଉ ଥରେ କହିଦେଉଛି, ସୁଧାଂଶୁ, ସୀତାଂଶୁ, ହିମାଂଶୁ, ସୀତାଂଶୁ, ଠିକ୍ ଅଛି, ହେଉଛି ଚନ୍ଦ୍ର। ତାପରେ ସୁଧାକର, ନିଶାକର ଚନ୍ଦ୍ର, ମୃଗାଙ୍ଗ ଚନ୍ଦ୍ର, ଶଶାଙ୍କ ଚନ୍ଦ୍ର, ଠିକ୍ ଅଛି। ତାପରେ ଆପଣଙ୍କର କଳାନିଧି, ଔଷଧୀଶ, ଚନ୍ଦ୍ର, ଠିକ୍ ଅଛି। ନେକ୍ସଟ ଯିବା, ଚାକର ହେଉଛି କ'ଣ? ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ। ଦେଖନ୍ତୁ, ଅନୁଚର ମନେ ରହିଯିବ, ସେବକ ମନେ ରହିଯିବ, ଦାସ ମନେ ରହିଯିବ, କାହିଁକିନା ଏମାନେ ହେଉଛନ୍ତି ସବୁ ଚାକରର ପ୍ରତିଶବ୍ଦ, ଆପଣ ଜାଣିଛନ୍ତି। ତାପରେ ହେଉଛି ଭୃତ୍ୟ, କିଙ୍କର। ଭୃତ୍ୟ ମାନେ କ'ଣ? ଚାକର, ଠିକ୍ ଅଛି। ଭୃତ୍ୟ ମାନେ ହେଉଛି ଚାକର, କିଙ୍କର ହେଉଛି ଚାକର, କର ଲାଗିଛି, କର ଲାଗିଛି, ହେଲା ଚାକର କିଙ୍କର, ମନେ ରହିବ। ନେକ୍ସଟ ଜଳ। ଜଳ ହେଉଛି ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ। ଠିକ୍ ଅଛି, କ'ଣ କହିଲି? ଜଳ ହେଉଛି ଉଦକ ମନେ ରହିବ, ନୀର ମନେ ରହିବ। ମୁଁ କହିବି ଆପଣଙ୍କୁ ମୋତେ ନୀର ଗ୍ଲାସ୍ ଦେବୁ ତ, ମାନେ ଜଳ ଗ୍ଲାସ୍ ଦିଅ, ଜଳ। ଉଦକ ଗ୍ଲାସ୍ ଦେବ, ପାଣି ପିଇବା ଟିକେ ଉଦକ, ଠିକ୍ ଅଛି। ବାରି ଟିକେ ଦିଅ ତ, ମୋତେ ଗ୍ଲାସ୍ରେ ବାରି ଦିଅ ତ, ଠିକ୍ ଅଛି। ଆପଣ ଆଜି ଆପଣଙ୍କ ମାଆଙ୍କ ପାଖକୁ ଯାଇ ଆପଣ ଏଇସବୁ ୱାର୍ଡ଼ ୟୁଜ୍ କରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ମନେ ରହିଯିବ, ଠିକ୍ ଅଛି। ମା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସାଙ୍ଗ ହୁଅନ୍ତୁ, ଆପଣ କହିବେ ମୋତେ ଟିକେ ନୀର ଦେଲୁ, ଉଦକ ଟିକେ ଦେଲୁ, ବାରି ଟିକେ ଦେଲୁ, ଠିକ୍ ଅଛି। ନିଶ୍ଚିନ୍ତ ଭାବେ ଆପଣ ନୀତିଦିନିଆ କାମରେ ଏଗୁଡ଼ା ବ୍ୟବହାର କରନ୍ତୁ, ଆପଣଙ୍କର ମନେ ରହିଯିବ। ଅମ୍ବୁ, ଅମ୍ବୁ ମଧ୍ୟ ହେଉଛି ଜଳ, ଠିକ୍ ଅଛି। ପୟ, ତୋୟ, ପୟ ଆଉ ତୋୟ, ତୋୟ ପୟ, ଠିକ୍ ଅଛି। ଜଳ ହେଉଛି କ'ଣ? ଜୀବନ, ଜଳ ହିଁ ଜୀବନ ଜାଣିଥିବେ। ସଲିଳ ଜାଣିଥିବେ, ଠିକ୍ ଅଛି। ସଲିଳ, ସଲିଳ ଆଉ ଜୀବନ ଜାଣିଗଲେ। ନୀର, ବାରି, ଅମ୍ବୁ, ତୋୟ, ଉଦକ, ପୟ, ଠିକ୍ ଅଛି। ଆଉ ଥରେ ଦେଖନ୍ତୁ, ସଲିଳ, ଜୀବନ, ତୋୟ, ଉଦକ, ନୀର, ବାରି, ଅମ୍ବୁ, ପୟ, ଠିକ୍ ଅଛି। ନେକ୍ସଟ ଝରଣା। ଝରଣାର ହେଉଛି କ'ଣ? ଝର, ନିର୍ଝର, ନିର୍ଝରିଣୀ। ଦେଖ, ଝରର ୱାର୍ଡ଼ ସବୁ ଲାଗିଛି, ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରସ୍ରବଣ, ପ୍ରସ୍ରବଣ ହେଉଛି କାହାର? ଝରଣାର ପ୍ରତିଶବ୍ଦ। ପ୍ରସ୍ରବ ତାମାନେ ସେ ପଶି ପଶିକି ପଳାଏ ନା ନାହିଁ? ଝରଣା ଯୁଆଡ଼େ ବୋହିଲା ସିଆଡ଼େ ପଳାଏ କି ନାହିଁ? ଏମିତି ଏମିତି ହେଇକି ଯୁଆଡ଼େ, ତାର କିଛି ସେମିତି ଥାଏ କି, ଯୁଆଡ଼େ ପଶିଲା ସିଆଡ଼େ ବାହାରିଲା, ଠିକ୍ ଅଛି। ତ ପ୍ରସ୍ରବଣ, ସେଥିପାଇଁ ଗୋଟେ ଟ୍ରିକ୍ ଦେଉଛି ସେମିତି ଗୋଟେ ମନେ ରଖିବା ପାଇଁ, ଠିକ୍ ଅଛି। ପ୍ରସ୍ରବଣ। ନେକ୍ସଟ ହେଉଛି ତରଙ୍ଗ, ଉର୍ମି, କଲ୍ଲୋଳ, ଲହରୀ, ଢେଉ। କ'ଣ କହିଲି? ତରଙ୍ଗ, ତରଙ୍ଗ ଯେଉଁ ଉଠେ ନଦୀରେ କିମ୍ବା ସମୁଦ୍ରରେ। ଉର୍ମି, କଲ୍ଲୋଳ, କଲ୍ଲୋଳ ମାନେ କ'ଣ? କୁଲ୍ୟଳ ହେଇକି ସେ ତରଙ୍ଗ ଗୁଡ଼ା ଏମିତି ଏମିତି ଉଠେ, କୁଲ୍ୟଳ ହେଇଯାଏ, ଠିକ୍ ଅଛି। କୁଲ୍ୟଳ, କଲ୍ଲୋଳ। ଲହରୀ ଜାଣିଥିବେ, ଲହରୀ ଭାଙ୍ଗୁଛି, ସେ ପିଲାଟା ସୁଇମିଂ କରୁଛି, ଲହରୀ ଭାଙ୍ଗିକି ସୁଇମିଂ କରୁଛି, କଲ୍ଲୋଳ, ଠିକ୍ ଅଛି। ଢେଉ ଜାଣିଥିବେ, ଢେଉ, ଢେଉ ଆସେ ଏମିତି ତରଙ୍ଗ। ତେଣୁକରି ମନେ ରହିଯାଇଥିବ ମୋତେ ଲାଗୁଛି ଏଇଟା। ତାପରେ ହେଉଛି ଦିଗ। ଦିଗ ହେଉଛି କ'ଣ ନା ଦିଶ, କୁକୁଭ, ଆଶା। ଦିଗ କ'ଣ କହିଲି? ଦିଶ, କୁକୁଭ, ଆଶା। ଦିଶ, ଦିଗ, କୁକୁଭ, ଆଶା। ଦେଖନ୍ତୁ, କୁକୁଭ କୁ କେମିତି ମନେ ରଖିବେ? କୁକୁଭ, ଦେଖନ୍ତୁ, କୁକୁରକୁ ଯଦି ତମେ କେଉଁ ଦିଗରେ ଗୋଟେ ଦେଖେଇଦେବ କିଛି ଗୋଟେ, ସେ ଦୌଡ଼ିକି ଯାଏ କି ନାହିଁ? ମାନେ ଗୋଟେ ମାଙ୍କଡ଼ଟେ ଯାଉଥିବ, ତାକୁ ଦେଖେଇଦେବ, ଦେଖ ଦେଖ ମାଙ୍କଡ଼ ଯାଉଛି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଏ କୁକୁରଟା ମାଙ୍କଡ଼ ପାଖକୁ କି ନାହିଁ? ତ କୁକୁଭ ହେଲା ଦିଗ। ତାପରେ ଆଶା। ଆପଣ କେଉଁ ମାନେ ଆଶା କରନ୍ତି ମାନେ କ'ଣ, ମୁଁ ଏଇ ଦିଗରେ ଯିବି କି ଏ ଦିଗରେ ଯିବି କି ଏ ଦିଗରେ ଯିବି କି ଏ ଦିଗରେ ଯିବି, ଆଶା କରନ୍ତି କି ନାହିଁ? ଆପଣ ଇଚ୍ଛା ଶକ୍ତି ବେଳେବେଳେ କରୁଥିବେ, ମୁଁ କେଉଁ ପଟକୁ ଯିବି, ଗୋଟେ ମଝିରେ ଠିଆ ହେଇଯାଇଥିବେ, କେଉଁ ପଟକୁ ଯିବି, ଏପଟ ବାଟ କି ଏପଟ ବାଟ, ତ ଆଶା କରନ୍ତି କି ନାହିଁ? ତ ଆଶା ହେଉଛି ଆପଣଙ୍କର ଦିଗ।
ଦିଶ ତ ମନେ ରହିଯିବ। ଠିକ୍ ଅଛି, ଆଜି ଆମେ ଏତିକି କରିବା। ଆଉ ଗୋଟେ ଅଛି ଦିଗ୍ବଳୟ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ ରହିଲା ବାକି 40ଟା, 30-40ଟା ଖଣ୍ଡେ ଅଛି ପ୍ରତିଶବ୍ଦ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ କରିବା। ଠିକ୍ ଅଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ, ନିଶ୍ଚିନ୍ତ ଭାବେ ଆପଣ ବୋରିଂ ବି ହେଇଯିବେ। ତ ଟିକେ ଟିକେ କରି କରିବା, ଠିକ୍ ଚାଲିବ। ଠିକ୍ ଅଛି, ଦିଗ୍ବଳୟରେ ହେଉଛି କ'ଣ ନା ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। କ'ଣ କହିଲି? ଦିଗ୍ବଳୟ, ଦିଗନ୍ତ, ଦିଗଚକ୍ର, ଚକ୍ରବାଳ। ଠିକ୍ ଅଛି, ଦିଗ୍ବଳୟ, ବଳୟ ମାନେ କ'ଣ? ଦିଗ୍ବଳୟ, ଚକ୍ରବାଳ। ଠିକ୍ ଅଛି, ଦିଗଚକ୍ର, ଦିଗନ୍ତ। ତ ଆଜି ଥିଲା ପ୍ରତିଶବ୍ଦର ଗୋଟେ ପାର୍ଟ 1। ତ ପାର୍ଟ 2 ନେଇକି ମୁଁ ଆସିବି ନିଶ୍ଚିନ୍ତ ଭାବେ। ତ ପାର୍ଟ 1କୁ ଆପଣ 2-3 ଥର ରିଭିଜନ୍ କରିନିଅନ୍ତୁ। ଏକ୍ଜାମ୍ ପୂର୍ବରୁ ନିଶ୍ଚିନ୍ତ ଭାବେ 2-3 ଥର ଆପଣ ଦେଖିଦେବେ। ଠିକ୍ ଅଛି, ଯଦି ଆପଣଙ୍କୁ 1.5 ସ୍ପିଡ଼ରେ ଦେଖିବାକୁ ମାନେ ପଡ଼ିପାରେ, କାହିଁକିନା ଆପଣ ପ୍ରଥମ ଥର ଯଦି ଦେଖୁଛନ୍ତି ତାହେଲେ 1 ସ୍ପିଡ଼ରେ ଦେଖନ୍ତୁ, ଦ୍ୱିତୀୟ ଥର ଯଦି ଦେଖୁଛନ୍ତି 1.5 ସ୍ପିଡ଼ରେ ଦେଖନ୍ତୁ, ତାପରେ 2 ସ୍ପିଡ଼ରେ ମଧ୍ୟ ଦେଖିପାରିବେ ରିଭିଜନ୍ ପାଇଁ। ଠିକ୍ ଅଛି, ତ ପ୍ଲେବ୍ୟାକ୍ ସ୍ପିଡ଼କୁ 1.5 ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।